ସେମାନେ ଏଇରକମ ଇଏକୁ ଜୁଟଉଛନ୍ତି, ତାଙ୍କର ଆଗରେ ଅନଲାଇନ ହଉଛି, ତାଙ୍କର ଆଗରେ ଟୋକନ ଆସୁଛି, ତାଙ୍କର ଆଗରେ ଧାନ ନିଆ ହଉଛି।
ଏକ ଗାଡ଼ି ମାଲ ଲୋଡ ହେବ ଆଉ ପଳେଇବ ଗାଡ଼ିଟା ସିଧା। ଆଉ ହେଲା ନାହିଁ, ବେପାରୀ ଆସିକରି ଖାଲି ବେପାରୀ ଆଖି ଦେଖା।
ଚାଲିଛି ପାଟିତୁଣ୍ଡ, ଯୁକ୍ତିତର୍କ। ଚାଷୀମାନେ ମିଳିତ ଭାବେ ଆଣିଛନ୍ତି ବଡ଼ ଅଭିଯୋଗ। ସେମାନେ ସମବାୟ ସମିତିରୁ ଲୋନ୍ ନେଇଛନ୍ତି, ହେଲେ ପାଇନାହାନ୍ତି ଋଣ ଖାତା। ପୁଣି ଖାତା ରିନ୍ୟୁଆଲ କରିବାକୁ କୁଆଡ଼େ ସମିତି କର୍ମଚାରୀମାନେ ଲାଞ୍ଚ ମାଗୁଛନ୍ତି। ଏଭଳି ଅଭିଯୋଗ ହୋଇଛି ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ସମବାୟ ସମିତିରେ। ଲାଞ୍ଚ ନଦେଲେ ଲ୍ୟାମ୍ପ ଖାତାରୁ ନାମ କାଟିଦେବାର ଧମକ ମିଳୁଛି। ତା ସହିତ ସାର ଓ ବିହନ ଦେବେ ନାହିଁ ବୋଲି କୁଆଡ଼େ ସଫା ସଫା କହୁଛନ୍ତି। ବିଆଇସି ବର୍ଷ ବର୍ଷ ଧରି ଚାଷୀଙ୍କ ଖାତା ନିଜ ପାଖରେ ରଖି ଆସୁଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଚାଷୀମାନେ 10ରୁ 20 ହଜାର ଟଙ୍କା ଋଣ ଅର୍ଥ ପାଇଥିବା ବେଳେ ସେମାନଙ୍କ ନାଁରେ 60ରୁ 70 ହଜାର ଟଙ୍କାର ଋଣ ହୋଇଥିବା ଜାଣିବାକୁ ପାଇ ଏବେ ଚିନ୍ତାରେ ଚାଷୀ।
ଏଠି ଆମର ଧାରଣା ଦେବାର କାରଣ ହେଲା, ଏଠି ଯେଉଁ ଦୁର୍ନୀତି ଶୋଷଣ ଚାଲିଛି, ଏ ଆମର MD ଏବଂ ମୋହନ ବାବୁ, ତାଙ୍କ ତଳେ ଯିଏ ଅଛନ୍ତି ଅଫିସର, ସେ ତାଙ୍କ ବିରୁଦ୍ଧରେ ଆମର ଏଠି ଧାରଣା ଦିଆହେଇଛି। ତ ସେଇ ଧାରଣାରେ ଆମର ଅଭିଯୋଗ ଅଛି ଯେ ସେମାନେ ଆମକୁ ଯେତେବେଳେ ଲୋନ୍ ଦିଅନ୍ତି, ଯେତିକି ଲୋନ୍ ଦିଅନ୍ତି ତାର 20% ସେମାନେ ଆମଠୁ କମିଶନ ନିଅନ୍ତି। KYC ଖାତା ବି ମିଳିନାହିଁ। ହେଲେ ସେଇ ଖାତା, ଲୋନ୍ ଖାତା ଯଦି ଆମେ ପାଇପାରିବୁ ନାହିଁ, ତାହେଲେ ଆମେ କେମିତି ଜାଣିବୁ ଯେ ଆମର ଲୋନ୍ କେତେ ହେଲା? ମୁଁ ଆଗେ କି କରିବି ତାହେଲେ? ସେଇ ସମୟରେ ମୁଁ କି କରିବି? ଯଦି ଛୁଆ ପିଲା ସବୁ କାନ୍ଦିଯିବେ, ତା ଆତ୍ମହତ୍ୟା କରିବି ନା ଯେ ଆଉ କ'ଣ କରିବି? ଯେତେବେଳେ ମଣ୍ଡିକୁ ଆଣୁଛୁ, ସେଠି ଆମର ଧାନ ଦିଆହେବ 40 କୁଇଣ୍ଟାଲ, ହେଲେ ଆମର MD କୁହନ୍ତି ସେଠି 40 ବଦଳରେ 20 ନିଆଯିବ, ଅଧା ଧାନ ଦିଆଯିବ। ଆଚ୍ଛା, ଯଦି ଅଧା ଧାନ ନ ଦେବ, ପୁରା ଦେବ, ହେଲେ ସେଠି କୁଇଣ୍ଟାଲରେ 100 ଟଙ୍କା କରି ସେ କମିଶନ ମାଗନ୍ତି। ଏଇଭଳିଆ ଦୁର୍ନୀତି ଚାଲିଛି।
ଆମେ ଏଇ ତିରିଙ୍ଗ ଲ୍ୟାମ୍ପରେ ଲୋନ୍ ନେଇଛୁ। ଏଇ ଲୋନ୍ ଦେଲା, ରିନ୍ୟୁଆଲ୍ କଲା ବେଳେ ବି ପରସେଣ୍ଟେଜ ଖୋଜନ୍ତି, ଧାନ ବିକିଲା ବେଳେ ବି ପରସେଣ୍ଟେଜ। ଆମେ ଚାଷୀ ଭଲ ଭାବରେ ଧାନ ବି ଦେଇପାରୁନୁ, ଆଉ ଦଲାଲ ମାନେ ସବୁ ଖାଲି ଦେଉଛନ୍ତି ଏଠି। ଏଠି ଗୁଣ୍ଡାରାଜ ଚାଲିଛି, ଏଠି ଗୁଣ୍ଡାରାଜ ଚାଲିଛି। ସେଇଗୁଡ଼ା ଆମର ଦମନ ହେଉ, ଆମେ ନହେଲେ ଚାଷୀ ଆତ୍ମହତ୍ୟା କରିବୁ।
ଏପଟେ ଚାଷୀମାନେ ଲ୍ୟାମ୍ପ ବରିଷ୍ଠ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କେହି ସେମାନଙ୍କ କଥା ଶୁଣୁନାହାନ୍ତି। ଅନ୍ୟପକ୍ଷେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଆଇସି ମୋହନ ଲୋହାର। କହିଛନ୍ତି, ପ୍ରମାଣ ଥିଲେ ଦେଖାଅ।
ଏବଂ ଏଇ ଯେଉଁ ମିଥ୍ୟା ଅଭିଯୋଗ କରିଛନ୍ତି ଯେ 10ରୁ 20% ନେଉଛନ୍ତି ବୋଲି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏବେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଉଛି। ଯାହାର ଖାତାରେ ଯେତିକି ଲୋନ୍ ହୁଏ, ସେଇଟା ଇଏ କରିକି ଆମେ ବ୍ୟାଙ୍କକୁ ପଠାଉ, ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ହୁଏ ଆଉ ସେଇ ବ୍ୟାଙ୍କରେ ତାଙ୍କ ଆକାଉଣ୍ଟକୁ ପଇସା ଯାଏ। ଆଉ କାହାରି ପାଖରୁ ଆମେ ଟଙ୍କାଟିଏ ବି ନେଇନାହୁଁ। ଭିଡ଼ିଓ ସେ ମୁଁ କଥା କହିପାରିବି ନାହିଁ। ଯେହେତୁ ମୋର ଭିଡ଼ିଓ ଯଦି ଅଛି, ଯଦି ସେମାନେ ପ୍ରମାଣ କରିପାରିବେ ତ ଦେଖାନ୍ତୁ। ସେଥିପାଇଁ ମୁଁ କିଛି ଇଏ କରେନି, କିନ୍ତୁ ଆଉ ଅଲଗା ଭିଡ଼ିଓ କାହାର ଦେଖାଉଛନ୍ତି, ସେଟାରେ ମୋର କିଛି ଇଏ ନାହିଁ।
ଏନେଇ ଆମେ ତିରିଙ୍ଗି ଲ୍ୟାମ୍ପର ପରିଚାଳନା ନିର୍ଦ୍ଦେଶକ କ୍ଷୀର ଚନ୍ଦ୍ର ଧଳଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି, ଲ୍ୟାମ୍ପ ପକ୍ଷରୁ କୌଣସି ଟଙ୍କା ଆଦାୟ କରାଯାଇ ନାହିଁ। ଅନଲାଇନ୍ କାମ ସରିଲେ ହିତାଧିକାରୀ ନିଜ ଋଣ ଖାତା ନେଇପାରିବେ।
ରିନ୍ୟୁ କରିସାରିଲା ପରେ ସେମାନେ ଖାତାଟା ଆସିକି ନେଇଯିବା କଥା, ଠିକ୍ ନା? ସେମାନେ ଆସିକି ନେଇଯାଆନ୍ତୁ। ରିନ୍ୟୁ ହେଲା ପରେ ଆମର କାହିଁକି କମ୍ପ୍ୟୁଟରେସନ୍ ହେଉଛି, ଅନଲାଇନ୍ କରିବା ପାଇଁ 2 ଦିନ ମାନେ ସପ୍ତାହ କାମ ଟିକେ ଲେଟ୍ ଲାଗୁଛି। ତାପରେ ସେମାନେ ଆସିକି ନେଇଯିବେ ସେ ଖାତା। ନା, ଖାତା ନେଇଯାଆନ୍ତୁ, ସେମାନେ ଖାତା ନେଇଯାଆନ୍ତୁ। କିନ୍ତୁ ରିନ୍ୟୁ କଲା ପରେ କ'ଣ ହେଉଛି ନା, ଅନଲାଇନ୍ ଯେହେତୁ ହେଉଛି, 2-4 ଦିନ ଲେଟ୍ ହେବ। ତାପରେ ସେମାନେ ଆସିକି ନେଇଯାଇପାରନ୍ତି ଖାତା। ନା, ସେଇଟା ନିରାଟ ମିଥ୍ୟା ଗୋଟେ। ସେଇଟା ଦେଖନ୍ତୁ, ମୁଁ ତାଙ୍କୁ ପଠେଇନି। ସେ କ'ଣ କରିଛନ୍ତି କ'ଣ ନାହିଁ, ସେଇଟା ତାଙ୍କ ମ୍ୟାଟର୍, ଠିକ୍ ନା? ମୋ କିଛି ମୁଁ ନେଇନି ବୋଲି ମୋର ତ କିଛି ପ୍ରମାଣ ନାହିଁ ମୁଁ ନେଇଛି ନ ନେଇଛି। ନା, ମୁଁ ଯାଇନି, ମୁଁ କାହାକୁ ଯାଇନି। ସେମାନେ କାହାକୁ ଦେଇଛନ୍ତି ନ ଦେଇଛନ୍ତି, ତାଙ୍କ କ'ଣ ମ୍ୟାଟର୍, ତାଙ୍କର ପର୍ସନାଲ୍ ମ୍ୟାଟର୍ ହେଇଥିବ, ସେଇଟା ସେ ବିଷୟରେ ମୁଁ କହିପାରିବିନି। ଯଦି ଫିଲ୍ଡରେ ତ ସେ ତାଙ୍କର କ୍ଷମତା ଦିଆଯାଇନି, ତାଙ୍କୁ ରିସିପ୍ଟ କାଟିବା କ୍ଷମତା ତାଙ୍କୁ ଦିଆଯାଇନି, ଠିକ୍ ନା? ଯଦି ଦେବା କଥା ତାହେଲେ ମୋହନ ବାବୁଙ୍କୁ ମୋତେ ଦେଇଥାନ୍ତେ, ଆମେ ରିସିପ୍ଟ କାଟି ଦେଇଥାନ୍ତୁ। ଯେତିକି ପଇସା ଦେଲା ଆମେ ରିସିପ୍ଟ କରି ଦେଇଥାନ୍ତୁ।
ତେବେ ଏସବୁ ଭିତରେ ଶୋଷଣର ଶିକାର ହେଉଛନ୍ତି ଗରିବ ଚାଷୀ। ସରକାର ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା କରିଥିଲେ ମଧ୍ୟ ହଇରାଣ ହେଉଛି ଫଳ ଫଳାଉଥିବା କୃଷକ। ସେ ସଚେତନତାର ଅଭାବ ହେଉ କିମ୍ବା ଦୁର୍ନୀତି, ସମସ୍ୟା ଭୋଗୁଛି ବିଚରା ଚାଷୀ। ଏଥିପାଇଁ ଉପର ଅଧିକାରୀମାନେ କଡ଼ା ନଜର ଦେଇ ସମସ୍ୟାର ସମାଧାନ କରିବା ଜରୁରୀ, କାରଣ ଏହା ସେମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶେଖ ସଦାମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।